Hello and welcome to Study with Elina. ଆଜି ଆମେ ଦଶମ ଶ୍ରେଣୀର ରାଜନୀତି ବିଭାଗର ଦ୍ୱିତୀୟ ଅଧ୍ୟାୟର ଭାରତରେ ଗଣତନ୍ତ୍ରର ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ବିଷୟଟିକୁ ଡିସ୍କସନ୍ କରିବା। ଚାଲ ଆମେ ଷ୍ଟାର୍ଟ କରିବା। ନିର୍ବାଚନ ପ୍ରକ୍ରିୟା। ଫାର୍ଷ୍ଟ ଆମେ ନିର୍ବାଚନ ପ୍ରକ୍ରିୟାକୁ ଡିସ୍କସନ୍ କରିବା, ଦେନ୍ ଆମେ ନିର୍ବାଚନ ଆୟୋଗ ବିଷୟରେ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା ଚାଲ। ନିର୍ବାଚନ ପ୍ରକ୍ରିୟା। ନିର୍ବାଚନ ପ୍ରକ୍ରିୟା କ'ଣ? ଆଗ ପ୍ରଥମେ ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଆମର ଯେଉଁ ଜନମତ, ମାନେ ଲୋକମାନଙ୍କର ମତ ରହିଛି, ସେ ମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକମାନଙ୍କ ମାଧ୍ୟମରେ, ମାନେ ଜନମତ ମାଧ୍ୟମରେ ହିଁ କ'ଣ ହେଇଥାଏ ନା ନିର୍ବାଚନ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହି ନିର୍ବାଚନ କରାଯାଏ। ଗୋଟେ ଟାଇମ୍ ଅଛି, ସେ ଟାଇମ୍ ପିରିୟଡ଼ ଭିତରେ ହିଁ କ'ଣ ହେଇଥାଏ ନା ନିର୍ବାଚନ କରାଯାଇଥାଏ। ପ୍ରତି ସଭା ଗଠନ କରାଯାଏ। କେବଳ ତ ନିର୍ବାଚନ ଲୋକମାନଙ୍କ ମତ ନେଇକି କରାଯିବ ନାହିଁ ନା, କେତେଟା ସଭା ଗଠନ କରାଯିବ। ତ ଆମ ଦେଶରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନଃ ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରିବାର ବ୍ୟବସ୍ଥା ରହିଛି। ଆମ ଦେଶରେ ଯେଉଁ ଲୋକସଭା ରହିଛି ଆଉ ରାଜ୍ୟସଭା ରହିଛି, ତ କ'ଣ ହୁଏ ନା 5 ବର୍ଷରେ ଥରେ ହେଉଛି ନିର୍ବାଚନ କରିବାର ବ୍ୟବସ୍ଥା ରହିଛି। ଏହି ନିର୍ବାଚନ ସର୍ବଜନୀନ ସାବାଳକ ମତ ପ୍ରଥା ଉପରେ ହିଁ ଆଧାରିତ ହୋଇଛି। ସାବାଳକ କ'ଣ ନା 18 ବର୍ଷରୁ ଉର୍ଦ୍ଧ୍ୱ ବାଳକ ବାଳିକା କ'ଣ କରିପାରିବେ? ମତଦାନ ଦେଇପାରିବେ। ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ଓ ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧିକୁ କ'ଣ କରନ୍ତି ନା ଚୟନ କରନ୍ତି। ମାନେ ଯିଏ ଯାହାକୁ ସପୋର୍ଟ କରନ୍ତି, କ'ଣ କରନ୍ତି? ସପୋର୍ଟ କରିବା ମାଧ୍ୟମରେ ସେମାନେ ଜନମତର ପ୍ରକାଶ କରନ୍ତି। ଯାହାର ମତ ଅଧିକ ରହିଲା, ସେ କ'ଣ ହେଲା ନା ରାଷ୍ଟ୍ର ଗଠନ କଲା। କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ସେହି ନିଷ୍ପତ୍ତି ମଧ୍ୟ ମତଦାତାଙ୍କ ଉପରେ ହିଁ ନିର୍ଭର କରିଥାଏ। ଏଣୁ ବିଶେଷ କରି ଗଣତନ୍ତ୍ରରେ ନିର୍ବାଚନର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଭାରତର ସମ୍ବିଧାନ ପ୍ରଣେତାମାନେ ଏକ ମୁକ୍ତ, ଆବଦ୍ଧ ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ମାନେ କ'ଣ? ଗଣ୍ଡଗୋଳ ହେବନି, ଗୋଟେ ମୁକ୍ତ ନିର୍ବାଚନ ରହିବ, ଗୋଟେ ଆବଦ୍ଧ ନିର୍ବାଚନ ପ୍ରକ୍ରିୟା ରହିବ, ଗୁରୁତ୍ୱ ଦେଇଥାନ୍ତି। ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟିପୂର୍ଣ୍ଣ ହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗଭୀର କୁଠାରଘାତ ହେବା ଏଥିରେ ସନ୍ଦେହ ନାହିଁ। ତ କ'ଣ, ଯଦି ଆମର ହେଉଛି ନିର୍ବାଚନ ପ୍ରକ୍ରିୟାରେ ଲୋକମାନଙ୍କର ମତଭେଦ ଦେଖାଯିବ, ଗୋଟେ ପାର୍ଟିର ଲୋକ ଅନ୍ୟ ଗୋଟେ ପାର୍ଟିର ଲୋକକୁ ବାଡ଼ାବାଡ଼ି କରିବେ, ତ କ'ଣ ହେବ? ଲୋକମାନଙ୍କ ଉପରେ, ଗଣତନ୍ତ୍ର ଉପରେ ବିଶ୍ୱାସ ମାନେ ଉଠିଯିବ। ଆମ ଗଣତନ୍ତ୍ର କ'ଣ ହେବ ନା ଭୁଶୁଡ଼ି ପଡ଼ିବ। ଗଣତନ୍ତ୍ରର ମୂଲ୍ୟବୋଧ ହେଉଛି ଭାଙ୍ଗିଯିବ। ଲୋକମାନଙ୍କର ହେଉଛି କ'ଣ ଗଭୀର କୁଠାରଘାତ ଲୋକମାନଙ୍କ ମନରେ ହେବ। ତ ନିର୍ବାଚନ ପ୍ରକ୍ରିୟାର ଭେଦ କେତେ ପ୍ରକାରର ନା ନିର୍ବାଚନ ପ୍ରକ୍ରିୟା ଆମର ଦୁଇ ପ୍ରକାରର। ଗୋଟେ ହେଉଛି ପ୍ରତ୍ୟକ୍ଷ ନିର୍ବାଚନ, ଆଉ ଗୋଟେ ହେଉଛି ଆମେ ପରୋକ୍ଷ ନିର୍ବାଚନ। ଆମେମାନେ ଜାଣିଛେ ପ୍ରତ୍ୟକ୍ଷ ନିର୍ବାଚନ କ'ଣ, ପରୋକ୍ଷ ନିର୍ବାଚନ କ'ଣ। ପ୍ରତ୍ୟକ୍ଷ ନିର୍ବାଚନ କ'ଣ ନା ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି। ମାନେ ଡାଇରେକ୍ଟ ଯାଆନ୍ତି, ଯେଉଁ ଯାହାକୁ ବି ଚୁଜ୍ କରିବାର ଥାଏ ତାଙ୍କୁ କ'ଣ ସିଧାସଳଖ ଚୁଜ୍ କରନ୍ତି, କାହାର ଦବାବରେ ଆସିକରି କରନ୍ତି ନାହିଁ। ନିଜର ପ୍ରତିନିଧିମାନଙ୍କୁ ନିର୍ବାଚନ କରିଥାନ୍ତି। ଆମ ଦେଶର ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନର ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ହିଁ କରାଯାଇଥାଏ। ଆମ ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଆମ ଦେଶକୁ ରହିଛି, ଆମ ଦେଶ ଭାରତରେ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ରହିଛି। ପଏଣ୍ଟ ଆଉଟ୍ କର, 543 ଗୋଟି। ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ ଓ ରାଜ୍ୟ ବିଧାନସଭା ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ଏଣୁ ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବୋଲି ଆମେ କହିପାରିବା। ପ୍ରତି 5 ବର୍ଷରେ ଥରେ ଲେଖାଏଁ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ସାଧାରଣ ନିର୍ବାଚନ ମାଧ୍ୟମରେ ଲୋକ ପ୍ରତିନିଧି ନିର୍ବାଚିତ ହୁଅନ୍ତି। କେତେ ବର୍ଷରେ ଥରେ ନା ପ୍ରତି 5 ବର୍ଷରେ ଥରେ ହିଁ ନିର୍ବାଚନ ହୋଇଥାଏ। ପ୍ରତି 5 ବର୍ଷ ଥରେ ଲେଖାଏଁ କ'ଣ ହୁଏ ନା ରାଜ୍ୟ ଓ ଲୋକସଭାରେ ହେଉଛି ନିର୍ବାଚନ ପ୍ରକ୍ରିୟା ହିଁ ହୋଇଥାଏ। ଆବଶ୍ୟକ ସ୍ଥଳେ ଉପନିର୍ବାଚନ ଓ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ବ୍ୟବସ୍ଥା ରହିଛି। ଯଦି ଆବଶ୍ୟକ ପଡ଼ିଲା କି କିଛି ଏମର୍ଜେନ୍ସି ଆସିଲା, ତାହେଲେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୁଏ। ମଧ୍ୟବର୍ତ୍ତୀକାଳୀନ କ'ଣ ନା ଯେଉଁ ନିର୍ବାଚନଟା ହେଇଥାଏ 5 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ, ଯଦି କିଛି ଏମର୍ଜେନ୍ସି ଆସିଲା, ସେଇ ନିର୍ବାଚନଟାକୁ ସେଇଠୁ ଷ୍ଟପ୍ ରଖିକିରି, ସେଇ ସମୟ ସୀମାକୁ ସେଇଠୁ ବନ୍ଦ ରଖିକି ମଧ୍ୟରୁ ଆଉ ଗୋଟେ ନିର୍ବାଚନ ହୁଏ, ତାକୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ବୋଲି କହୁ। କୌଣସି ନିର୍ବାଚିତ ସଦସ୍ୟଙ୍କ ଇସ୍ତଫା କିମ୍ବା ମୃତ୍ୟୁ ହେତୁ ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷିତ ହେଲେ, ମାନେ ଯିଏ ଧରିନିଅ ପୋଷ୍ଟରେ ଅଛନ୍ତି, ସେ ହଠାତ୍ ମରିଗଲେ, ତ ତାଙ୍କ ସ୍ଥାନ ଆଉ ଜଣେ ନେବେ ନା, ସେଥିପାଇଁ କ'ଣ ହୁଏ ନା ଉପନିର୍ବାଚନ ହୁଏ ନା ପୁନର୍ବାର ନିର୍ବାଚନ ହୁଏ ଓ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୁଏ, ସେଇ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦକୁ ପୂରଣ କରିବା ପାଇଁ।
ଏହାକୁ କ'ଣ କୁହାଗଲା? ଉପନିର୍ବାଚନ ବୋଲି କୁହାଗଲା। ଉକ୍ତ ନବନିର୍ବାଚିତ ସଂସଦ ଓ ବିଧାୟକ କେବଳ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦର ଅବଶିଷ୍ଟ ସମୟ ପାଇଁ ହିଁ ନିର୍ଦ୍ଦିଷ୍ଟ ଗୃହରେ ସଦସ୍ୟ ହୁଅନ୍ତି। ମାନେ ତାଙ୍କ ସମୟ ସୀମା ଯେତିକି ଥିବ, ସେକେଣ୍ଡରେ ଯିଏ ଉପନିର୍ବାଚିତ ହେବେ, ସେ ସେଇ ସମୟ ସୀମା ଭିତରେ ହିଁ ତାଙ୍କର ପଦ ତାଙ୍କ କାର୍ଯ୍ୟକୁ କ'ଣ କରିବେ ନା ସମାପ୍ତ କରିବେ, ନା କି ତାଙ୍କ ପାଇଁ ଏକ୍ସଟ୍ରା ଆଉ 5 ବର୍ଷ ରହିବ, ସେମିତି ନାହିଁ। ଯଦି ଲୋକସଭା, ରାଜ୍ୟ ବିଧାନସଭା ତାହାର ସ୍ୱାଭାବିକ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ, ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଏ। ପୂର୍ବରୁ ଭାରତରେ ବିଭିନ୍ନ ସମୟରେ ଲୋକସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଇଛି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ନିଜର ରାଜନୈତିକ କର୍ତ୍ତବ୍ୟ ପ୍ରତି ସଚେତନ ରହେ ଓ ନିଜ ମତଦାନ ଅଧିକାର ଗୁରୁତ୍ୱ ବୁଝିଥାଏ। ଏହି ନିର୍ବାଚନ ପ୍ରକ୍ରିୟାରେ ଲୋକ ପ୍ରତିନିଧି ଜନ ସମର୍ଥନ ହାସଲ କରିବା ପାଇଁ ମତଦାତାଙ୍କ ମାନଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ବିଧେୟ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କର ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରିଥାଏ। ମାନେ କ'ଣ? ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ହୁଏ, ସେଇ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନଙ୍କର ଯେଉଁ ରାଜନୀତି ପ୍ରତି ଯେଉଁ ଧାରଣା ରହିଛି, ସେଠାରେ ତାଙ୍କର କ'ଣ ହେଇଥାଏ ନା ସେ ଚିନ୍ତାଧାରା ତାଙ୍କର ଉଜ୍ଜୀବିତ କରିଥାଏ। ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ କ'ଣ କରିଥାଏ ନା ଉତ୍ସାହିତ କରିଥାଏ। କାରଣ ସେମାନେ ସିଧାସଳଖ ଭୋଟ ଦିଅନ୍ତି, ନିଜର ମତ ରଖନ୍ତି, ସେଥିପାଇଁ ତାଙ୍କୁ କ'ଣ ଲାଗେ ନା ଇଣ୍ଟରେଷ୍ଟ ଲାଗେ ଭୋଟ ଦେବା ପାଇଁ। ଚାଲ, ବକ୍ସ ଭିତରେ କ'ଣ ଅଛି ପଢ଼ିବା। ଲୋକସଭାରେ ନିର୍ବାଚିତ 543 ଜଣ ସଦସ୍ୟ ସଂସଦକୁ ବାଦ ଦେଲେ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି ଓ ସଂସଦ ଭାବେ ଲୋକସଭାକୁ ମନୋନୀତ କରନ୍ତି, ଯଦି ତାଙ୍କର ଏହି ଉଦ୍ବୋଧ ହୁଏ ଯେ ସେହି ସମ୍ପ୍ରଦାୟକୁ ଉପଯୁକ୍ତ ପ୍ରତିନିଧି ମିଳିନ। ଯଦି ରାଷ୍ଟ୍ରପତିଙ୍କର ଉପଲବ୍ଧି ହେବ ଯେ କ'ଣ ନା ଲୋକସଭାରୁ କେଉଁ କାହାକୁ ମାନେ ମନୋନୀତ କରିବାକୁ, ସେ କ'ଣ କରନ୍ତି ନା ଦୁଇ ଜଣ ଆଙ୍ଗ୍ଲୋ ଭାରତୀୟକୁ କ'ଣ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ କ'ଣ କରନ୍ତି ନା ଜଣକୁ ରାଷ୍ଟ୍ରପତି ଭାବେ ନିର୍ବାଚିତ। ପୁଣି ଆଙ୍ଗ୍ଲୋ ଭାରତୀୟ କ'ଣ ନା ସେ ଫରେନର ରହିଥିବେ, ସେମାନେ କ'ଣ ଆମ ଇଣ୍ଡିଆନ୍ ସିଟିଜେନସିପ୍କୁ ନେଇକି ଆସିକି ରହିଥିବେ କି ଫରେନ୍ କଣ୍ଟ୍ରିର ସେ ହେଇଥିବେ, ଇଣ୍ଡିଆର କାହାକୁ ମ୍ୟାରେଜ୍ କରିଥିବେ, ଏମାନଙ୍କୁ ହିଁ ଆଙ୍ଗ୍ଲୋ ଭାରତୀୟ ବୋଲି କୁହାଯାଇଥାଏ। ଚାଲ, ଯେମିତି ପ୍ରତ୍ୟକ୍ଷ ନିର୍ବାଚନ ବିଷୟରେ ଜାଣିଲେ, ସେମିତି ଆମେ ପରୋକ୍ଷ ନିର୍ବାଚନ ବିଷୟରେ ଜାଣିବା। ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିକୁ ବାଛିଥାନ୍ତି। ଏଥିରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧି ନିର୍ବାଚିତ କରନ୍ତି। ଏହି ନିର୍ବାଚିତ ଲୋକ ପ୍ରତିନିଧି ସଭାର ସଦସ୍ୟମାନେ ଅନ୍ୟ ଲୋକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ଏଥିରେ କ'ଣ ଡାଇରେକ୍ଟ ସାଧାରଣ ଜନତାମାନେ ସିଧାସଳଖ ଏଥିରେ ଭୋଟ ଦେଇପାରିବେନି। ସେମାନେ ଯେଉଁ ଭୋଟ ଦେଇଥିବେ, ସେମାନେ ଯେଉଁ ଭୋଟ ଦେଇକି ଲୋକ ପ୍ରତିନିଧିକୁ ଚୟନ କରିଥିବେ, ସେମାନେ କ'ଣ କରିବେ ନା ଭୋଟ ଦେବାର ଅଧିକାର ସେମାନଙ୍କର ଅଛି। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ସଂସଦର ଉଭୟ ଗୃହ, ଲୋକସଭା ଓ ରାଜ୍ୟସଭାରେ ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ଏକ ନିର୍ବାଚନ ମଣ୍ଡଳୀ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। କେବଳ ଲୋକସଭା ଓ ରାଜ୍ୟସଭାର ସଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। କେଉଁ କେଉଁମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିପାରିବେ ନା ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ। ପ୍ରତ୍ୟେକ ରାଜ୍ୟ ବିଧାନସଭାର ବିଧାୟକମାନେ ନିଜ ରାଜ୍ୟରୁ ନିର୍ଦ୍ଦିଷ୍ଟ ସଂଖ୍ୟକ ରାଜ୍ୟସଭା ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ସେହିପରି ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହି ସବୁ ନିର୍ବାଚନର ଦେଶର ମତଦାତାମାନେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ଅଲରେଡ଼ି ଏ ବିଷୟରେ ମୁଁ କହିଛି, ସାଧାରଣ ଜନତା ଏଥିରେ ସିଧାସଳଖ ମତ ଦେଇପାରିବେ ନାହିଁ। ପରୋକ୍ଷ ନିର୍ବାଚନରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଦଳୀୟ ରାଜନୀତିରେ ପ୍ରଭାବ ମଧ୍ୟ କ'ଣ ଥାଏ ନା କମ୍ ଥାଏ। ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ। ଆମ ଭାରତରେ ଯେଉଁ ନିର୍ବାଚନ ରହିଛି, ସେଥିରେ କ'ଣ ସବୁ ବିଶେଷତ୍ୱ ରହିଛି ନା ଚାଲ ବିଷୟରେ ଜାଣିବା। ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟ ସଭାର ସଦସ୍ୟ, ସହରାଞ୍ଚଳ, ଗ୍ରାମାଞ୍ଚଳର କେତେ ସ୍ୱାୟତ୍ତ ଶାସନ ସଂସ୍ଥା ତଥା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟ ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ହିଁ କରାଯାଏ। ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଆମକୁ ଗ୍ରାମାଞ୍ଚଳ ରହିଛି, ଯେଉଁ ସରପଞ୍ଚ ନିର୍ବାଚନ ହେଉଛନ୍ତି, ସେ ସରପଞ୍ଚ ହେଉଛି କେଉଁ ଭାବରେ ନିର୍ବାଚିତ ହୁଅନ୍ତି ନା ପ୍ରତ୍ୟକ୍ଷ ଭାବରେ ହିଁ ନିର୍ବାଚିତ ହୋଇଥାନ୍ତି। ମନେ ରଖ ଏଗୁଡ଼ାକ। ତାପରେ କ'ଣ ଦେଇଛି ନା ରାଜ୍ୟ ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ, ଯେମିତିକି ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି, ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏଠୁ ବି କୋଶ୍ଚିନ୍ ଆସି ଯାଇପାରେ, ରାଷ୍ଟ୍ରପତି ଉପରାଷ୍ଟ୍ରପତି କେଉଁ ପଦ୍ଧତିରେ ନିର୍ବାଚିତ ହୁଅନ୍ତି ନା ପରୋକ୍ଷ ନିର୍ବାଚନ ପଦ୍ଧତିରେ, ସରପଞ୍ଚ ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତିରେ। ପୂର୍ବ ପରିଚାଳିତ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଓ ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଆମ ଦେଶରେ ନାହିଁ। ଲୋକସଭା ଓ ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ମତଦାତାଙ୍କର ଏକ ନାମ ତାଲିକା ଓ ଭୋଟର ଲିଷ୍ଟ ପ୍ରସ୍ତୁତ ବ୍ୟବସ୍ଥା ରହିଛି। ମାନେ କେଉଁ କେଉଁମାନେ ମତଦାତା ଦେଇପାରିବେ, ମତଦାନ ଦେଇପାରିବେ, ସେମାନଙ୍କର କ'ଣ ଦେଇଛି ନା ଗୋଟେ ଭୋଟର ଲିଷ୍ଟ ଥାଏ। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗର ବିଭିନ୍ନତା କାରଣରୁ କୌଣସି ନାଗରିକଙ୍କ ନାମ ମତଦାତାଙ୍କ ନାମ ତାଲିକାରୁ ବାଦ ପଡ଼ିବ ନାହିଁ। ନା ଆମେ କହିପାରିବାନି ଯେ ତୋ ଜାତି ହେଉଛି, ତୁ ଛୋଟ ଜାତି, ତୁମେ ଉଚ୍ଚ ଜାତି, ତମେ ନୀଚ ଜାତି, ତମ ବର୍ଣ୍ଣ ଏଇଭଳିଆ, ତମେ କଳା, ତମେ ଗୋରା, ତମ ଧର୍ମ ଏଇଟା, ତମର ଲିଙ୍ଗ ଏଇଟା, ସେମିତିରେ ଭିନ୍ନ କିଛି ଦେଖାଯାଇପାରିବ ନାହିଁ। ସମସ୍ତଙ୍କର ମତ ଦେବାର ଅଧିକାର ଅଛି, ସମସ୍ତେ ଷ୍ଟାଣ୍ଡ ନେବାର ଅଧିକାର ଅଛି, ସମସ୍ତେ କ'ଣ ପ୍ରାର୍ଥୀପତ୍ର ଚୟନ କରିବାର ବି ସମସ୍ତଙ୍କର ଅଧିକାର ଅଛି। ମତଦାତାଙ୍କ ନାମ ତାଲିକାରୁ ବାଦ ପଡ଼ିବ ନାହିଁ। ପ୍ରତ୍ୟେକ ଯୋଗ୍ୟ ମତଦାତା ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେବେ ଓ ସେମାନେ ସେହି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧିକୁ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ଅଲଗା ଅଲଗା ଭାବରେ ନିର୍ବାଚିତ କରିବେ। ସର୍ବଜନୀନ ସାବାଳକ ମତଦାନ ପ୍ରଥା ହେଉଛି କ'ଣ ନା ଆମେ କହିଲେ ସର୍ବଜନୀନ ସାବାଳକ ମାନେ କେଉଁ କେଉଁମାନେ ଭୋଟ ଦେଇପାରିବେ ନା ଭାରତୀୟ ନିର୍ବାଚନ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି ଓ ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତାଠାରୁ ତଦୁର୍ଦ୍ଧ ବୟସର ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ଲାଭ କରିଥାନ୍ତି। ସେହି ସାବାଳକ ମତଦାନ ମାନଙ୍କର ନାମ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ସାମିଲ କରାଯିବ। ଏଇଟା କେଉଁଠି ସ୍ପଷ୍ଟ କରାଯାଇଛି ଯେ 18 ବର୍ଷ ତାଠାରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକମାନେ ଭୋଟର ମତଦାନ ଦେଇପାରିବେ? ଏଇଟା ସମ୍ବିଧାନର ଧାରା 326ରେ ଲେଖାଯାଇଛି। ପଏଣ୍ଟ ଆଉଟ୍ କର, କେଉଁଠି ଲେଖାଯାଇଛି ନା ସମ୍ବିଧାନର ଧାରା 326ରେ। କେତେ ବର୍ଷରୁ ତଦୁର୍ଦ୍ଧ ନା 18 ବର୍ଷରୁ ତଦୁର୍ଦ୍ଧ। ସାବାଳକ ମତଦାତା କ'ଣ ନା 18 ବର୍ଷରୁ ତଦୁର୍ଦ୍ଧ ବୟସରେ ଉପନୀତ ଭାରତୀୟ ସାବାଳିକ ନାଗରିକମାନେ ଯେଉଁ ମତଦାନ ଦେଉଥାନ୍ତି, ତାକୁ ସାବାଳିକ ମତଦାନ ପ୍ରଥା ବୋଲି କୁହାଯାଇଥାଏ। ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନ ପରିଷଦ ଏବଂ ଅନ୍ୟାନ୍ୟ ନିର୍ବାଚିତ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କର ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଇଥାଏ। ପ୍ରତ୍ୟେକ ଜନଗଣନା ଶେଷ ହେବା ପରେ ପ୍ରାୟତଃ ଏହା ସଂଶୋଧିତ ହୋଇଥାଏ। ଜନଗଣନା ପ୍ରତି 10 ବର୍ଷରେ ଥରେ ହିଁ ହୋଇଥାଏ। ତ କ'ଣ ହୁଏ? ଜନଗଣନା କେତେ ବର୍ଷରେ ଥରେ ହୁଏ ନା 10 ବର୍ଷରେ ଥରେ ହୁଏ। ଏତଦ୍ ବ୍ୟତୀତ କୌଣସି ନିର୍ବାଚନ ପୂର୍ବରୁ ଭାରତରେ ନିର୍ବାଚନ ଆୟୋଗଙ୍କ ଆଦେଶ ବଳରେ ମଧ୍ୟ ମତଦାତାଙ୍କ ନାମ ତାଲିକାରେ ସଂଶୋଧନ ମଧ୍ୟ କରାଯାଇଥାଏ। ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଛି। ଯଦି ଏକ୍ଜାମରେ ପଡ଼ିବ, ଆମ ଦେଶରେ କେଉଁ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଛି, ଲେଖିବ ହେଉଛି ଏକ ସଦସ୍ୟ ବିଶିଷ୍ଟ ରହିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଲୋକ ସଂଖ୍ୟା ପ୍ରାୟତଃ ସମାନ। ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ନିର୍ବାଚିତ ହୋଇଥାନ୍ତି। ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥାର ପ୍ରଚଳନ ରହିଛି। ମାନେ କ'ଣ ଗୋପନୀୟ କ'ଣ ନା କେହି ଜାଣିବେନି। ଧରିନିଅ ମୁଁ ଗଲି ଭୋଟ ଦେବା ପାଇଁ, ମୁଁ କାହାକୁ ଭୋଟ ଦେଇଛି, କ'ଣ ଦେଇଛି, ସେଇଟା କେହି ବି ଜାଣିପାରିବେନି। ଗୋପନୀୟ ମତଦାନ ବ୍ୟବସ୍ଥାର ପ୍ରଚଳନ ରହିଛି। ଏହା ଫଳରେ ଜଣେ ମତଦାତା ନିର୍ଭୟରେ ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ କରିଥାନ୍ତି। ଫଳରେ ନିର୍ବାଚନର ଅବାଧ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ହୋଇଥାଏ। ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧ ମତର ଆପେକ୍ଷିକ ସଂଖ୍ୟା ଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ଏହାର ଅର୍ଥ ହେଲା, ଗୋଟିଏ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିନିଧିଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧମତ ପାଇଥିବେ, ସେ ନିର୍ବାଚିତ ଘୋଷିତ ହେବେ। କ'ଣ ହେବ ନା ଆମେ ଭୋଟ ଦେବା, ଭୋଟ ଦେଇସାରିଲା ପରେ କ'ଣ ହେବ ନା ଗଣନା ହେବ। ଯିଏ ସବୁଠାରୁ ଅଧିକ ମତଦାନ ପାଇଥିବେ, ସେଇ ପ୍ରାର୍ଥୀ କ'ଣ ହେବେ ନା ସିଦ୍ଧମତ ହେବେ, ନିର୍ବାଚିତରେ ସେ କ'ଣ ହେବେ ନା ଘୋଷିତ ହେବେ। ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ବା ଇଭିଏମ୍ର ପ୍ରଚଳନ କରାଯାଇଛି।
କ'ଣ ଦେଇଛି ଆଉ ଥରେ ଭଲସେ ମନେ ରଖ, ଯଦି ପରୀକ୍ଷାରେ ପଡ଼ିବ। ସେଇ ମେସିନ୍ର ନାଁ କ'ଣ ଅଛି ନା ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ବା EVM। EVMର ଫୁଲ୍ ଫର୍ମ ଯଦି ପରୀକ୍ଷାରେ ପଡ଼ିବ, ଇଲେକ୍ଟ୍ରୋନିକ୍, ଭିରେ ହେଉଛି ଭୋଟର, ଆଉ ଗୋଟେ ହେଉଛି ମେସିନ୍। ଓକେ। ଫଳରେ ମତଦାନ ଏବଂ ମତଗଣନା କାର୍ଯ୍ୟ ସହଜରେ ଶୀଘ୍ର ହୋଇପାରୁଛି। ତେବେ ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ବ୍ୟାଲେଟ୍ ପେପର ମାଧ୍ୟମରେ କରାଯାଇଛି। ସେ ପେପରଟିର ନାଁ କ'ଣ ନା ସେ ପେପରଟିର ନାଁ ହେଉଛି ବ୍ୟାଲଟ୍ କ'ଣ? Ballot paper. ଭଲସେ ମନେ ରଖିଥାଅ, ପେପରର ନାଁ କ'ଣ ନା ବ୍ୟାଲେଟ୍ ପେପର। ଓଡ଼ିଶାରେ 21 ଗୋଟି କ'ଣ ଅଛି ନା ଲୋକସଭା ମଣ୍ଡଳୀ ରହିଛି। ଏମିତି ତ ପଡ଼ିବନି ସବୁତକର ନାଁ। ଅନୁସୂଚିତ ଜାତି ଜନଜାତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରରେ ନିମ୍ନ ସଦନ ଓ ରାଜ୍ୟରେ ବିଧାନସଭା ସେମାନଙ୍କର ଜନସଂଖ୍ୟାର ଅନୁପାତ ଅନୁସାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହୋଇଛି। ସମ୍ବିଧାନରେ 330 ଧାରାରେ ସେମାନଙ୍କ ପାଇଁ ଲୋକସଭାର ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି ଓ ଧାରା 332ରେ କ'ଣ ରହିଛି ନା ରାଜ୍ୟ ବିଧାନସଭାର ଅନୁରୂପ ଆସନ ସଂରକ୍ଷଣ ରହିଛି। ଏ ଧାରା ଗୁଡ଼ିକ ମନେ ରଖିବ ହେଲା। ସମ୍ବିଧାନର 370 ଧାରାରେ ସେ ଲୋକସଭାର ଆସନ ସଂରକ୍ଷଣ ଓ ଧାରା 332ରେ ରାଜ୍ୟ ବିଧାନସଭାର ଅନୁରୂପ ଆସନ ସଂରକ୍ଷଣ ରହିଛି। 73ତମ, 74ତମ ସମ୍ବିଧାନ ସଂଶୋଧନ ଆଇନରେ ଅନୁସୂଚିତ ଜାତି ଓ ଜନଜାତି ତଥା ମହିଳାଙ୍କ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ କ'ଣ ରହିଛି ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସଂସ୍ଥାର ପ୍ରତିନିଧି ଚୟନ ବ୍ୟବସ୍ଥା ରହିଅଛି। ଏଠାରେ ସୂଚିତ କରାଯାଇପାରେ ଯେ ଏ ଆବଦ୍ଧ ସଂସଦ ଓ ରାଜ୍ୟ ବିଧାନସଭାରେ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣର ବ୍ୟବସ୍ଥା ପାଇଁ କୌଣସି ଆଇନ ପ୍ରଣୟନ କରାଯାଇ ନାହିଁ। ବକ୍ସଟା କ'ଣ ଦେଇଛି ନା ବର୍ତ୍ତମାନ ଲୋକସଭାରେ 79ଟି ଆସନ, 41ଟି ଆସନ ଯଥାକ୍ରମେ ଅନୁସୂଚିତ ଜାତି ପାଇଁ ଓ ଜନଜାତିଙ୍କ ପାଇଁ ରହିଅଛି। 69ଟା କ'ଣ ଅଛି ନା 79ଟା ହେଉଛି ଅଛି ଆମର ଅନୁସୂଚିତ ଜାତି ପାଇଁ ଅଛି ଆଉ 41ଟା ଜନଜାତି ପାଇଁ ଅଛି, ଆମେ ଯେଉଁଟାକୁ ST ଆଉ SC କହୁଛେ। ସେହିପରି ଓଡ଼ିଶା ବିଧାନସଭାରେ 147ଟି ଆସନ ମଧ୍ୟରୁ 24ଟି ଅନୁସୂଚିତ ଜାତି ପାଇଁ ଅଛି ଆଉ 32ଟି ଆସନ ଜନଜାତିଙ୍କ ପାଇଁ ସଂରକ୍ଷଣ ରହିଛି। ଏ ବକ୍ସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟାକୁ ରିଡ଼ିଂ କରିନେବ। ସମ୍ବିଧାନ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ସମାଧାନ ପାଇଁ ବିହିତ ବ୍ୟବସ୍ଥା ରହିଛି। ନିର୍ବାଚନ ସମ୍ପର୍କିତ ବ୍ୟବସ୍ଥା ବିବାଦ ସମାଧାନର କ୍ଷମତା ରାଜ୍ୟର ଉଚ୍ଚ ନ୍ୟାୟାଳୟ ଓ ଦେଶର ଉଚ୍ଚତମ ନ୍ୟାୟାଳୟ ଉପରେ ନ୍ୟସ୍ତ କରାଯାଇଛି। ବିଜୟୀ ପ୍ରାର୍ଥୀମାନଙ୍କ ନିର୍ବାଚନର ବୈଧତା ସମ୍ପର୍କିତ ଆସିଥିବା ଅଭିଯୋଗରେ ବିଚାର ଏହି ନ୍ୟାୟାଳୟରେ କରାଯାଇଛି। ପ୍ରତ୍ୟେକ ନିର୍ବାଚିତ ପ୍ରାର୍ଥୀଙ୍କୁ ବିଜୟ ଘୋଷଣା କରାଯିବା ସହିତ ତାକୁ କ'ଣ ନା ସ୍ୱୀକୃତି ପତ୍ର ମଧ୍ୟ ମିଳିଥାଏ, ଯାହାକୁ ରିଟର୍ଣ୍ଣିଂ ଅଫିସର ପ୍ରଦାନ କରନ୍ତି। ଏଇଟା ଆସିଲା ଗୋଟେ କୋଶ୍ଚିନ୍ଟା ଆସିଲା ଯେ ଆମର ସ୍ୱୀକୃତି ପତ୍ର କିଏ ଦେଇଥାନ୍ତି ନା ସ୍ୱୀକୃତି ପତ୍ର ଆମର ସବୁବେଳେ ରିଟର୍ଣ୍ଣିଂ ଅଫିସର ହିଁ ଦେଇଥାନ୍ତି। ଲୋକସଭା ନିର୍ବାଚନ ବ୍ୟବସ୍ଥାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ସେହି ଜିଲ୍ଲାରେ ଥିବା ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ ଭାବରେ ନିଯୁକ୍ତ ହୁଅନ୍ତି। ତାହେଲେ ରିଟର୍ଣ୍ଣିଂ ଅଫିସର କିଏ ହେଇଥାନ୍ତି ନା ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲାରେ ଥିବା ସମସ୍ତ ଲୋକସଭା ନିର୍ବାଚନ ପାଇଁ ହିଁ ସେଇ ହିଁ ରିଟର୍ଣ୍ଣିଂ ଅଫିସର ହୁଅନ୍ତି। ପ୍ରତ୍ୟେକ ଜିଲ୍ଲାର କିଏ ନା ଜିଲ୍ଲାପାଳ ହିଁ ରିଟର୍ଣ୍ଣିଂ ଅଫିସର ହେଇଥାନ୍ତି। ଉପଜିଲ୍ଲାପାଳକୁ ସମ୍ପୃକ୍ତ ଉପଖଣ୍ଡ ଅନ୍ତର୍ଗତ ସମସ୍ତ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି କରାଯାଇଥିଲା। ଉପଜିଲ୍ଲାପାଳଙ୍କୁ କ'ଣ କରାଯାଏ ନା ଉପଖଣ୍ଡ ଅନ୍ତର୍ଗତ ରାଜ୍ୟ ବିଧାନସଭାର ରିଟର୍ଣ୍ଣିଂ ଅଫିସର ରୂପେ ଗ୍ରହଣ କରାଯାଇଥାଏ। ଭାରତର ନିର୍ବାଚନ ଆୟୋଗ ରିଟର୍ଣ୍ଣିଂ ଅଫିସରମାନଙ୍କୁ ହିଁ ନିଯୁକ୍ତି ଦେଇଥାଏ। ଆମ ଭାରତରେ ଯେଉଁ ନିର୍ବାଚନ ଆୟୋଗ ରହିଛି, ସେଇ ନିର୍ବାଚନ ଆୟୋଗର ନିଯୁକ୍ତି କିଏ କରାଇଥାନ୍ତି ନା ରିଟର୍ଣ୍ଣିଂ ଅଫିସର କରାଇଥାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଠି ଚିହ୍ନ ହିଁ ଦେଇଦେବ ଆଉ ପଢ଼ିବାକୁ ତୁମର ସୁବିଧା ହେବ, ମନେ ରଖିବାକୁ ବି ସୁବିଧା ହେବ। ଭାରତରେ ନିର୍ବାଚନ ଆୟୋଗ ହେଉଛି ରିଟର୍ଣ୍ଣିଂ ଅଫିସରମାନଙ୍କୁ ହିଁ ନିଯୁକ୍ତି କରନ୍ତି। ଭାରତରେ ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦେଶରେ ନିର୍ବାଚନ ଆୟୋଗ ଉପରେ ହିଁ ନ୍ୟସ୍ତ କରାଯାଇଛି। ଏହା ଏକ ସାମ୍ବିଧାନିକ ସ୍ୱୟଂଶାସିତ ସଂସ୍ଥା ଅଟେ। ଏହି ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ପାଇଁ ଏବଂ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପରିଚାଳନା କରିଥାଏ ଓ ନିର୍ବାଚନ କାର୍ଯ୍ୟ ନିୟନ୍ତ୍ରଣ ମଧ୍ୟ କରିଥାଏ। ମତଦାତା ଟେବୁଲଟା ତାହେଲେ ପଢ଼ିବା। ମତଦାତାଙ୍କ ନିର୍ବାଚନ ଫଟୋ ପରିଚୟ ପତ୍ର କେମିତି ନା ପ୍ରତ୍ୟେକ ମତଦାତାଙ୍କୁ ଗୋଟେ ଲେଖାଏଁ ପରିଚୟ ପତ୍ର ମିଳିଥାଏ। ଏହାକୁ ନିର୍ବାଚନ ଆୟୋଗ ଦେଇଥାଏ। ତ ଫଟୋ ପରିଚୟ ପତ୍ର କିଏ ଦେଇଥାଏ ଯଦି କୋଶ୍ଚିନ୍ ଆସିବ ନା ଫଟୋ ପରିଚୟ ପତ୍ର ନିର୍ବାଚନ ଆୟୋଗ ଦେଇଥାଏ। ସେଥିରେ ମତଦାତାଙ୍କର ନାମ ରହିଥାଏ, ବୟସ ରହିଥାଏ, ବାସସ୍ଥାନ ରହିଥାଏ, ପିତା ଓ ସ୍ୱାମୀଙ୍କର ନାମ ରହିଥାଏ। ମତଦାତାଙ୍କ ସମୟରେ ମତଦାତାଙ୍କ ପରିଚୟ ପତ୍ର ଦ୍ୱାରା ସାବ୍ୟସ୍ତ। ଯେତେବେଳେ ଭୋଟର ଭୋଟ ଦେବାକୁ ଯାଏ, ଯେତେବେଳେ ମତଦାତା ଭୋଟ ଦେବାକୁ ଯାଆନ୍ତି, ସାଙ୍ଗରେ ଏହି ପରିଚୟ ପତ୍ରଟିକୁ ସାଙ୍ଗରେ ଧରି ଯାଇଥାନ୍ତି। ସମ୍ବିଧାନ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସୂଚିତ ମାନସିକ ବିକୃତ, ଅଣନାଗରିକ ଓ କେତେକ ନିର୍ଦ୍ଦିଷ୍ଟ ଅପରାଧ, ନିର୍ବାଚନରେ ଦୁର୍ନୀତି ପ୍ରଣୀତ, ବାସସ୍ଥାନରୁ ବିଚ୍ୟୁତ, ବେଆଇନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ଇତ୍ୟାଦି କାରଣରୁ ଅଯୋଗ୍ୟ ବିବେଚିତ ବ୍ୟକ୍ତି ମତଦାନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ତ କେଉଁ କେଉଁମାନେ ହେଉଛି ମତଦାନ ଦେଇପାରିବେ ନାହିଁ ନା ମାନସିକ ବିକୃତ, ଗୋଟେ ପାଗଳ, ଅଣନାଗରିକ, ସେ ଭାରତୀୟ ହୋଇନଥିବେ, କେତେକ ନିର୍ଦ୍ଦିଷ୍ଟ ଅପରାଧୀ, ଯେଉଁମାନେ କୌଣସି ଅପରାଧରେ ଜଡ଼ିତ ଥିବେ, ଦୁର୍ନୀତିରେ ଜଡ଼ିତ ଥିବେ, ବାସସ୍ଥାନରୁ ବିଚ୍ୟୁତ ହୋଇଥିବେ, ବେଆଇନ କାର୍ଯ୍ୟକଳାପରେ ଥିବେ, ସେମାନେ ଭୋଟ ଦେଇପାରିବେ ନାହିଁ। କାରଣ ସେମାନେ ତ ଗୋଟେ ନାଗରିକ ଭଲରେ ଉତ୍ତମ ମାନେ ଉଚିତ ନାଗରିକ ହୋଇନଥିବେ, ସିଏ କ'ଣ ନାଗରିକ ବାଛିପାରିବେ? ନିର୍ବାଚନର ଖର୍ଚ୍ଚ କିଏ ଦେଇଥାଏ ନା ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚର ସର୍ବାଧିକ ପରିମାଣର ସୀମା ଆଇନ ମାଧ୍ୟମରେ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ 25 ଲକ୍ଷ ଟଙ୍କା ଓ ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀଙ୍କ ପାଇଁ 10 ଲକ୍ଷ ଟଙ୍କା। ଏଟା ମନେ ରଖ, ଲୋକସଭା ପ୍ରାର୍ଥୀଙ୍କ ପାଇଁ କେତେ ନା 25 ଲକ୍ଷ ଆଉ ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ହେଉଛି 10 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ତତ୍ ସମ୍ପର୍କିତ ସମସ୍ତ ହିସାବ ପତ୍ର ନିର୍ବାଚନ ଆୟୋଗକୁ ପଠାଇବେ। ମାନେ କ'ଣ ନା କେତେ କିଏ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା, ଏହାର ନିଷ୍ପତ୍ତି କିଏ ନେଇଥାଏ ନା ଯାହା ଖର୍ଚ୍ଚ ହେଲା, ଯାହା ହେଲା, ତା ପତ୍ରଟା କାହା ପାଖକୁ ଯିବ ନା ନିର୍ବାଚନ ଆୟୋଗ ପାଖକୁ ଯିବ। ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପ୍ରକ୍ରିୟା ବିଷୟରେ ଚାଲ ଜାଣିବା। ପ୍ରଥମଟା ହେଉଛି ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ। କ'ଣ ନା ଲୋକସଭାରେ 543ଟି ସ୍ଥାନ ପାଇଁ ନିର୍ବାଚନ ପ୍ରକ୍ରିୟା କାର୍ଯ୍ୟ କରିଥାଏ। 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀକୁ ବିଭକ୍ତ କରାଯାଇଛି। ଏହା ମୁଖ୍ୟତଃ ଜନସଂଖ୍ୟା ଉପରେ ଆଧାରିତ। ଜନସଂଖ୍ୟା ବୃଦ୍ଧିକୁ ଆଧାରିତ କରି ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରିତ ହୋଇଥାଏ। ପ୍ରାୟତଃ ପ୍ରତ୍ୟେକ ଜନଗଣନା ପରେ ଏହି କାର୍ଯ୍ୟ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣର ଆୟୋଗ ଦ୍ୱାରା ସ୍ଥିର କରାଯାଇଥାଏ। ଜନସଂଖ୍ୟା ଅନୁସାରେ ରାଜ୍ୟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାନସଭା ଓ ଲୋକସଭା ଆସନ ସ୍ଥିର କରାଯାଇଥାଏ। ଲୋକସଭା ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଗୋଟିଏ ନିର୍ବାଚନ ମଣ୍ଡଳୀ ଏକାଧିକ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ଓଡ଼ିଶାରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଅଛି। କେତୋଟି ନା 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ସେଥିମଧ୍ୟରୁ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଅଛି। ତାହେଲେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି ନା 21ଟି। ଲୋକସଭା ଓ ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ପ୍ରାୟତଃ କ'ଣ ଥାଏ ନା ସମାନ ଥାଏ। ଗୋଟେ ବକ୍ସଟି ଦେଇଦେଇଛି। ଏ ବକ୍ସରେ ହେଉଛି ଦେଇଛି 21ଟି ଲୋକସଭା ମଣ୍ଡଳୀ ବିଷୟରେ ଦେଇଛି। ଏକୁ ତମେ ରିଡ଼ିଂ ମାରିଦେବ। ତା ସେକେଣ୍ଡ ଆସିଲା ମତଦାତାଙ୍କର ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି। ଏଇଟା କ'ଣ ଦେଇଛି ନା ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। କ'ଣ ନା ସେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହୋଇଥିବେ, ସାବାଳକ ମତଦାନ ନାମ ଥିବ, ସେମାନଙ୍କର କ'ଣ ପୂର୍ଣ୍ଣାଙ୍ଗ ନାମ ଥିବ, ତାଙ୍କ ପିତାମାତାଙ୍କ ନାମ ଥିବ, ଯଦି ସେ ବିବାହିତ ଥିବେ ତାଙ୍କ ସ୍ୱାମୀଙ୍କ ନାମ ଥିବ, ତାଙ୍କ ୱାଇଫଙ୍କ ନାମ ଥିବ, ସେ କେଉଁ ସ୍ଥାନରୁ ବିଲଙ୍ଗ କରୁଛନ୍ତି ସେଇଟା ଥିବ। ହେଲା, ସେ ନୂତନ ମତଦାତାଙ୍କ ନାମ ଯୋଡ଼ାଯାଏ, ମୃତ ମତଦାତାଙ୍କ ନାମ ତାଲିକାରୁ କାଟି ଦିଆଯାଏ। ଯେତେବେଳେ କେଉଁ କେଉଁମାନେ ବଞ୍ଚିଛନ୍ତି, କେଉଁ କେଉଁମାନେ ମରିଯାଇଛନ୍ତି, ସେମାନଙ୍କର ଗୋଟେ କ'ଣ ହୁଏ ନା ତାଲିକା ପ୍ରସ୍ତୁତ କରାଯାଏ। ଏଇ ତାଲିକା ଯେଉଁମାନଙ୍କ ନାମ ଲେଖାଯାଇଥାଏ, ସେମାନେ ହିଁ କେବଳ ନିର୍ବାଚନ ସମୟରେ କ'ଣ କରିପାରନ୍ତି ନା ମତଦାନ ଦେଇପାରନ୍ତି। ତାପରେ ଥାର୍ଡ଼ଟା ଯିବା, ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କୁ ନିଯୁକ୍ତି। କେମିତି କ'ଣ ହେଇଥାଏ ନା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ, ଏଠି ରାଷ୍ଟ୍ରପତି ହିଁ ନିର୍ଦ୍ଦେଶ ଦିଅନ୍ତି। ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ କେନ୍ଦ୍ର ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରି ଲୋକସଭା ପାଇଁ ସାଧାରଣ ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରନ୍ତି। ରାଜ୍ୟ ବିଧାନସଭା କ୍ଷେତ୍ରରେ ରାଜ୍ୟପାଳଙ୍କ ଆଦେଶ ମତେ ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରାଯାଏ। ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲ ତାରିଖ, ପ୍ରାର୍ଥୀପତ୍ର ଯାଞ୍ଚର ତାରିଖ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ମତଦାନ ତାରିଖ, ମତଗଣନା ତାରିଖ ମଧ୍ୟ ନିର୍ବାଚନ ଆୟୋଗରେ ଘୋଷଣା କରିଥାନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଓ 3 ଜଣ ନିରପେକ୍ଷ ପରିଦର୍ଶକଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତି କରିଥାନ୍ତି। ଏଇଟା ମନେ ରଖ, ପ୍ରତ୍ୟେକ ନିର୍ବାଚନରେ କେତୋଟି ଅଫିସର ରହିଥାନ୍ତି ନା ଜଣେ ହିଁ ରିଟର୍ଣ୍ଣିଂ ଅଫିସର ରହିଥାଏ ଆଉ 3 ଜଣ ତାଙ୍କୁ ସାହାଯ୍ୟ କରିବା ପାଇଁ ନିରପେକ୍ଷ ପରିଦର୍ଶକ, ଯାହାକୁ ଅବଜର୍ଭର ବୋଲି ଆମେ କହୁ, ସେମାନେ ନିଯୁକ୍ତି ହୋଇଥାନ୍ତି। ନିର୍ବାଚନ ପରିଚାଳନା ପାଇଁ କ'ଣ ନା ପ୍ରିଜାଇଡ଼ିଂ ଅଫିସର ବା ପୋଲିଂ ଅଫିସର ମଧ୍ୟ ନିଯୁକ୍ତି କରାଯାଇଥାଏ। ଜିଲ୍ଲାପାଳଙ୍କୁ ସେହି ଜିଲ୍ଲାରେ ଥିବା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର, ଉପଜିଲ୍ଲାପାଳଙ୍କୁ ରାଜ୍ୟ ବିଧାନସଭାର ଉପଖଣ୍ଡ ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର। ଅଲରେଡ଼ି ମୁଁ କହିଦେଇଛି, ଜିଲ୍ଲାରେ ହେଉଛି ଜିଲ୍ଲାପାଳ ହେଉଛି ରିଟର୍ଣ୍ଣିଂ ଅଫିସର, ଉପଜିଲ୍ଲାପାଳ ରାଜ୍ୟ ବିଧାନସଭାରେ ହେଉଛନ୍ତି ରିଟର୍ଣ୍ଣିଂ ଅଫିସର ରୂପେ ଉପଜିଲ୍ଲାପାଳ କାର୍ଯ୍ୟ କରନ୍ତି। ନିର୍ବାଚନ ଆୟୋଗ ଦ୍ୱାରା ପ୍ରତି ରାଜ୍ୟରେ ଜଣେ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ହୁଅନ୍ତି। କିଏ ମୁଖ୍ୟ ନିର୍ବାଚନ ଅଧିକାରୀ ହୋଇଥାନ୍ତି ନା ଜଣେ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହୋଇଥାନ୍ତି, IAS officer ଯେଉଁଟାକୁ କହୁ ଆମେ।
ପ୍ରାର୍ଥୀ ମନୋନୟନ: ପ୍ରତ୍ୟେକ ମତଦାତାଙ୍କ ନିର୍ବାଚନରେ ପ୍ରାର୍ଥୀ ହେବାର ଅଧିକାର ରହିଛି, ମାନେ ସମସ୍ତେ ପ୍ରାର୍ଥୀ ହୋଇପାରିବେ। ତାଙ୍କର କ'ଣ କ'ଣ ରହିଥିବା ଚିହ୍ନ ଦରକାର, ମାନେ ସେ ତାଙ୍କ ପାଖରେ କ'ଣ କ'ଣ ଯୋଗ୍ୟତା ଥିବ ନା ସେ ଜଣେ ଭାରତୀୟ ହୋଇଥିବେ, ତାଙ୍କୁ ବୟସ ହେଉଛି 25 ବର୍ଷ ହୋଇଥିବ, ଦଳୀୟ ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳ ପକ୍ଷରୁ ଦଳୀୟ ଟିକେଟ୍ ମିଳିଥିବ। ଏହା ବ୍ୟତୀତ ନିର୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ଲଢ଼ିପାରିବେ। ନିର୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ନିର୍ବାଚନ ଆୟୋଗ ଦ୍ୱାରା। ଏଇଟା ବି ଗୋଟେ କୋଶ୍ଚିନ୍ ଆସିଲା ଯେ ନିର୍ବାଚନର ସଂକେତ କିଏ ପ୍ରଦାନ କରିଥାଏ ନା ନିର୍ବାଚନ ଯେଉଁ ସଂକେତ ଥାଏ, କେଉଁ ହାତ ଚିହ୍ନ, ପଦ୍ମ ଚିହ୍ନ, ଦା ଧାନ ଗଣ୍ଡା ଚିହ୍ନ, କିଏ ବଇଁଶୀ ଚିହ୍ନରେ ଠିଆ ହେଲାଣି, କିଏ ମାଠିଆ ଚିହ୍ନରେ, କିଏ ଛତା ଚିହ୍ନରେ ଠିଆ ହେଲାଣି। ଏ ସଂକେତ କିଏ ପ୍ରଦାନ କରିଥାଏ ନା ଏ ସଂକେତ ହେଉଛି ନିର୍ବାଚନ ଆୟୋଗ ହିଁ ପ୍ରଦାନ କରିଥାଏ। ଦଳୀୟ ପ୍ରାର୍ଥୀ ନିଜ ଦଳର ଦଳୀୟ ଚିହ୍ନ ଦ୍ୱାରା ହିଁ ପରିଚିତ ହୋଇଥାନ୍ତି। ଲୋକ ନାଁ ମନେ ରଖିନଥିବେ, ଲୋକ ଏମିତି କହିବେ, ଯିଏ ମାଠିଆ ଚିହ୍ନରେ ଠିଆ ହେଇଛନ୍ତି ସେଇ ତ, ଏଇ ଟାଇପ୍ର କୁହନ୍ତି। ଦଳୀୟ ପ୍ରାର୍ଥୀ ନିଜ ଦଳର ଦଳୀୟ ଚିହ୍ନ ଦ୍ୱାରା ହିଁ ପରିଚିତ ହୋଇଥାନ୍ତି। ନାମାଙ୍କନ ପତ୍ର କେମିତି ଦାଖଲ କରନ୍ତି, ଚାଲ ଜାଣିବା। 5 ନମ୍ବର ପଏଣ୍ଟଟା, ନାମାଙ୍କନ ପତ୍ର ଦାଖଲ ନା ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ତାରିଖ ଓ ଦିନ ଘୋଷିତ ହେଲା ପରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପୂର୍ବରୁ ସେମାନେ ପୂରଣ କରିଥିବା ନାମାଙ୍କନ ପତ୍ର ଦାଖଲ କରନ୍ତି। ପ୍ରତି ନାମାଙ୍କନ ପତ୍ରରେ ପ୍ରତ୍ୟେକ ପ୍ରାର୍ଥୀଙ୍କ ନାମକୁ ଅନ୍ୟାନ୍ୟ ଜଣେ ମତଦାତା ପ୍ରସ୍ତାବ କରିବେ ଏବଂ ଆଉ ଜଣେ ମତଦାତା ସମର୍ଥନ କରିବେ ଏବଂ ପ୍ରାର୍ଥୀ ନିଜ ନିଜର ସମ୍ମତି ପ୍ରଦାନ କରିବା ପୂର୍ବକ ଏଥିରେ ସ୍ୱାକ୍ଷର ପ୍ରଦାନ କରିବେ। ନାମାଙ୍କନ ପତ୍ର ଦାଖଲ ପାଇଁ ଏକ ନିର୍ଦ୍ଦିଷ୍ଟ ଫର୍ମ ରହିଛି, ଯାହା ନିର୍ବାଚନ ଆୟୋଗ ଦ୍ୱାରା ପ୍ରସ୍ତୁତ କରାଯାଇଛି। ହେଲା, ଯେଉଁ ଫର୍ମଟା ସେମାନେ ପୂରଣ କରିବେ, ନିଜର ନାମ ଫାମ ଦେବେ, ସେଇଟାକୁ ବି କିଏ ପ୍ରସ୍ତୁତ କରିଥାଏ ନା ନିର୍ବାଚନ ଆୟୋଗ। ଦେଖ କେତେ ସର୍ଟ କୋଶ୍ଚିନ୍ ଯାଉଛି। ପ୍ରାୟତଃ ଅନେକ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ଦ୍ୱାରା ସମର୍ଥିତ ହୋଇଥାନ୍ତି। ତା ଛଡ଼ା ସ୍ୱାଧୀନ ପ୍ରାର୍ଥୀ ଓ ନିର୍ଦଳୀୟ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ପ୍ରତିଦ୍ୱନ୍ଦିତା କରନ୍ତି। ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ସହିତ ନିଜର ଆୟର ପରିମାଣ ଓ ନିଜର ବିରୋଧରେ ଥିବା ଫୌଜଦାରୀ ମକଦ୍ଦମାର ସୂଚନା ମଧ୍ୟ ଦାଖଲ କରନ୍ତି। ବକ୍ସରେ କ'ଣ ଦେଇଛି ସେଟା ଜାଣିବା। ସମ୍ବିଧାନ ଧାରା 71 ଅନୁସାରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କିତ ମୋକଦ୍ଦମାର ବିଚାର କେବଳ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ହିଁ କରାଯାଇପାରିବ। ମସ୍ତ କୋଶ୍ଚିନ୍ ଦେଇଛି। ସମ୍ବିଧାନ ଧାରା ନମ୍ବର କେତେ ନା 71ରେ କ'ଣ ବର୍ଣ୍ଣନା କରାଯାଇଛି? ଆମକୁ ରାଷ୍ଟ୍ରପତି ରହିଛନ୍ତି ଆଉ ଉପରାଷ୍ଟ୍ରପତି ରହିଛନ୍ତି, ତାଙ୍କର ଯେଉଁ ମକଦ୍ଦମା ବିଚାର କିଏ କରିପାରିବ ନା କେବଳ ଆମର ସର୍ବୋଚ୍ଚ ନ୍ୟାୟାଳୟ ହିଁ କରିପାରିବ। ଦେଶର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ରହିଛି, ସେ ହିଁ କେବଳ କରିପାରିବ। ଅମାନତ ଅର୍ଥରାଶି ଦାଖଲ, ମାନେ ଅମାନତ ଅର୍ଥରାଶି ଦାଖଲ କ'ଣ ନା ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ରାଶି ଅନୁଦାନ ଅମାନତ ଭାବରେ ଦାଖଲ କରିଥାନ୍ତି। ଭାବିନିଅ ମୁଁ ହେଉଛି ଜଣେ ପ୍ରାର୍ଥୀ ହେବି, ମୁଁ ମୋର ନାମାଙ୍କନ କରୁଛି, ସେ ଫର୍ମଟା ଡିପୋଜିଟ୍ କଲାବେଳେ ମୁଁ କିଛି ଟଙ୍କା, ସେମାନେ ଯେଉଁ ଟଙ୍କା ଥିଲେ 500 ଟଙ୍କା ହେଇଥିବ, 1000 ଟଙ୍କା ହେଇଥିବ, ଯାହା ବି ହେଇଥିବ, ମୁଁ କ'ଣ କରିବି ନା ମୋର ଅମାନତ ଭାବରେ ଦାଖଲ କରିବି। ଜଣେ ପ୍ରାର୍ଥୀଙ୍କୁ ଯଦି ତାଙ୍କର ନିର୍ବାଚନ ମଣ୍ଡଳୀରୁ ମିଳୁଥିବା ସମସ୍ତ ସିଦ୍ଧିମତର 1/6 ସମର୍ଥନ ନ ମିଳେ, ଯଦି ମୁଁ ଠିଆ ହେଲି, ମୋତେ ଯଦି 1/6 ହେଉଛି ସମର୍ଥନ ମିଳିଲାନି, ତେବେ ସେ ଦାଖଲ କରିଥିବା ଅମାନତ ରାଶି ହରାଇବେ। ମୁଁ ଯଦି 1/6 ଭୋଟ ପାଇବିନି, ତାହେଲେ ମୁଁ ଯେଉଁ ଟଙ୍କା ଦେଇକି ଫର୍ମଟାକୁ ଭରି କରିଥିବି, ସେ ଟଙ୍କାଟାକୁ ମୋର କ'ଣ ଯିବ ନା ବୁଡ଼ି ଯିବ। ନାମାଙ୍କନ ପତ୍ର ଯାଞ୍ଚ, ଆମେ ଯେଉଁ ନାମ ଲେଖା ପତ୍ରଟା ଫର୍ମଟା ପକାଇଥିବୁ, ତାକୁ ଯାଞ୍ଚ କରାଯିବ, ମାନେ ଭେରିଫିକେସନ୍ କରାଯିବ। ମୁଁ ଯାହା ଯାହା ସେଥିରେ ଲେଖିଛି ସେଇଟା ଠିକ୍ ଅଛି କି ଭୁଲ ଅଛି କି ମୁଁ ମିଛରେ କ'ଣ ଲେଖିଛି, ସେଗୁଡ଼ାକ ସବୁ କ'ଣ ହେବ ନା ଯାଞ୍ଚ କରାଯିବ, ମାନେ ଭେରିଫିକେସନ୍ କରାଯିବ। ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଶେଷ ହେବା ପରେ ସମସ୍ତ ପ୍ରାର୍ଥୀଙ୍କ ଉପସ୍ଥିତିରେ କ'ଣ ହୁଏ ନା ରିଟର୍ଣ୍ଣିଂ ଅଫିସର ମିଳିଥିବା ସମସ୍ତ ନାମାଙ୍କନ ପତ୍ରକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ, ତାକୁ ଭଲସେ ଭେରିଫିକେସନ୍ କରନ୍ତି। ଏହି ପ୍ରକ୍ରିୟା ଚାଲୁଥିବା ସମୟରେ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଦେଖାଯାଇଥାଏ। ତାଙ୍କ ନିୟମ ମୁତାବକ କାଗଜପତ୍ର ଏହି ନାମାଙ୍କନ ପତ୍ର ସହିତ ଦାଖଲ କରାଯାଇଥାଏ, ଓରିଜିନାଲ କପି ତା ଦେହରେ ଦିଆଯାଇଥାଏ। ଯେଉଁ ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ନିର୍ବାଚନ ଆଇନ ଅନୁସାରେ ବୈଧ ଓ ସିଦ୍ଧି ଘୋଷିତ ହୁଏ, ମାନେ ତାଙ୍କର ମେନ୍ ଯାହା ସତ ସତ ସେ ଯାହା ଲେଖିଛନ୍ତି ସେଗୁଡ଼ାକ ଭେରିଫିକେସନ୍ ହେଲା ବେଳେ ସବୁ ସତ ସତ ପ୍ରମାଣିତ ହେଲା, ସେମାନେ କ'ଣ ନା ସିଦ୍ଧିମତ ଘୋଷଣା କରିବେ। ସେମାନେ କ'ଣ ପାସ୍ ହେଇଯାଆନ୍ତି ଯେ ସେମାନେ ଠିଆ ହୋଇପାରିବେ। ସେମାନଙ୍କର ଏକ ପୂର୍ଣ୍ଣାଙ୍ଗ ତାଲିକା ରିଟର୍ଣ୍ଣିଂ ଅଫିସର ପ୍ରସ୍ତୁତ କରନ୍ତି ଏବଂ ସର୍ବସାଧାରଣ ଜାଣିବା ପାଇଁ ତାହା କ'ଣ କରନ୍ତି ନା ଘୋଷଣା କରନ୍ତି ନା କେଉଁ କେଉଁମାନେ ହେଉଛି ତା ଦେହରେ କ'ଣ ଦିଅନ୍ତି ନା ଷ୍ଟାଣ୍ଡ ହେଇଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା କ'ଣ ନା ନାମାଙ୍କନ ପତ୍ର ଯାଞ୍ଚ ଓ ବୈଧ ନାମକ ପତ୍ରରେ ଏକ ପୂର୍ଣ୍ଣାଙ୍ଗ ନାମ ତାଲିକାଟି ଘୋଷଣା କରିବା ହେବା ପରେ ଯେକୌଣସି ଇଚ୍ଛୁକ ପ୍ରାର୍ଥୀ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସ୍ୱଇଚ୍ଛା ନିଜର ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିପାରିବେ। ଧରିନିଅ ମୋର ଠିଆ ହେବାର ନାହିଁ, ମୁଁ ଦେଇଦେଇଛି, ଲୋକମାନେ ଉସ୍କେଇବାରୁ ମୁଁ ଠିଆ ହେଇଯାଇଛି, ମୋର ଆଉ ଇଚ୍ଛା ନାହିଁ ଯେ ମୁଁ ଠିଆ ହେବି ବୋଲି।
ତ ମୁଁ କ'ଣ କରିବି ନା ମୋ ନାମାଙ୍କନ ପତ୍ରଟିକୁ ସେ ସମୟ ସୀମା ଭିତରେ ହିଁ ମୁଁ ସେଟାକୁ କ'ଣ କରିଦେବି ନା ଫେରସ୍ତ ଆଣିଦେବି। ତାପରେ ଅନ୍ୟ ସମସ୍ତ ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ନାମ ତାଲିକା ପ୍ରସ୍ତୁତ କରି ରିଟର୍ଣ୍ଣିଂ ଅଫିସର ସେହି ନାମ ତାଲିକାକୁ ସର୍ବସାଧାରଣ ଜାଣିବା ପାଇଁ ଘୋଷଣା କରିବେ। ଯଦି କୌଣସି ନିର୍ବାଚନ ମଣ୍ଡଳୀରୁ ଏକ ମାତ୍ର ସିଦ୍ଧି ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୁଏ, ସେହି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷିତ ହୁଅନ୍ତି ଓ ସେଠାରେ ନିର୍ବାଚନ କରାଯାଏ ନାହିଁ। ଫର୍ ଏକ୍ଜାମ୍ପଲ୍, ଆମେ ତିନି ଚାରି ଜଣ ଠିଆ ହେଇଛୁ, ଆମେ ତା ଭିତରୁ କ'ଣ ନା ତିନି ଚାରି ଜଣ ଆମ ସ୍ୱ ଇଚ୍ଛାରେ ଆମେ ସେଥିରୁ କ'ଣ ଓହରିଗଲୁ, ମାତ୍ର ଆଉ ଜଣେ ରହିଲା। ଆଉ ଜଣଙ୍କ ପାଇଁ କ'ଣ ଭୋଟ ହେବ କି? ତାକୁ କ'ଣ କରାଯିବ ନା ନିର୍ଦ୍ୱନ୍ଦ୍ୱରେ ହେଉଛି ଘୋଷିତ କରାଯିବ। ନିର୍ବାଚନରେ ନିର୍ବାଚିତ ହେଲେ ସେ ବିଜେତା ହେଲେ ବୋଲି ଘୋଷିତ କରାଯିବ। ବକ୍ସରେ କ'ଣ ଦେଇଛି ନା ଲୋକ ପ୍ରତିନିଧି ଆଇନର ବ୍ୟବସ୍ଥା ଅନୁସାରେ ନିର୍ବାଚନ ସମ୍ପର୍କିତ ସମସ୍ତ ପ୍ରକାର ମୋକଦ୍ଦମାର ବିଚାର ପ୍ରଥମେ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଓ ପରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ କରାଯିବ। ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ମାନେ ସର୍ବୋଚ୍ଚ ନ୍ୟାୟାଳୟ, ଆମର ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତିଟା ଦେଇଦେଲା, ସେଇଟା ହିଁ ଲାଷ୍ଟ ଡିସିସନ୍ ବୋଲି ଘୋଷଣା କରାଯିବ। ନିର୍ବାଚନର ସଂକେତ ପ୍ରଦାନ। ପ୍ରତ୍ୟେକ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗର ଦଳୀୟ ସଂକେତ ପ୍ରଦାନ କରିଥାଏ। ଅଲରେଡ଼ି ବିଷୟରେ ଜାଣିଛେ ଆମେ। ଦଳ ଦ୍ୱାରା ସମର୍ଥିତ ପ୍ରତ୍ୟେକ ପ୍ରାର୍ଥୀ ନିଜ ନିଜର ନିର୍ବାଚନ ଚିହ୍ନ ବା ସଂକେତକୁ ନେଇ ନିର୍ବାଚନ ଲଢ଼ନ୍ତି। ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆୟୋଗର ପ୍ରାର୍ଥୀ ନିଜେ ଚୟନ କରିବାରେ ସଂକେତ ପ୍ରଦାନ କରିଥାନ୍ତି। ସ୍ୱାଧୀନ ପ୍ରାର୍ଥୀମାନେ ମୁଖ୍ୟତଃ କ'ଣ କରନ୍ତି ନା ନିର୍ବାଚନ ଆୟୋଗ ଦ୍ୱାରା ସ୍ୱୀକୃତି ନିର୍ବାଚନ ସଂକେତ ଗୁଡ଼ିକ ମଧ୍ୟରୁ ନିଜ ପାଇଁ ଗୋଟିଏ ସଂକେତ ବାଛିବାର ବ୍ୟବସ୍ଥା ଥିଲେ ମଧ୍ୟ ନିର୍ବାଚନ ଆୟୋଗର ଏ ସମ୍ପର୍କିତ ନିଷ୍ପତ୍ତି ଚୂଡ଼ାନ୍ତ ଦେଇଥାଏ। ନିର୍ବାଚନ ସଂକେତ ସର୍ବଦା ନିରପେକ୍ଷ ଓ ବାଞ୍ଛନୀୟ। ନିର୍ବାଚନ ସଂକେତ ସବୁବେଳେ କ'ଣ ରହିଥାଏ ନା ନିରବିଚ୍ଛିନ୍ନ ରହିଥାଏ, ନିରପେକ୍ଷ ରହିଥାଏ। ନିର୍ବାଚନ ପ୍ରଚାରର ଅଭିଯାନ। ପୁଣି ପ୍ରଚାର ପ୍ରଚାର କେମିତି ହେବ ନା ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ନାମ। ଆମେ ଦେଖିଛେ, ଯେତେବେଳେ ନିର୍ବାଚନ ଆସେ, ଅଟୋ ଡାଲା ଅଟୋରେ କ'ଣ ପ୍ରାର୍ଥୀମାନଙ୍କର ନାମ, ଏଇ ଦଳରେ ଭୋଟ ଦିଅ, ଭୋଟ ଦିଅ, ଏମିତିକି ନେମ୍ ପ୍ଲେଟ୍ ଧରିକି ଗାଁ ଗାଁ ବୁଲେନି ଗୋଟେ ଇଏ, ସେମିତିଆ ହେଇଛି। ଏଇଟା ହିଁ ପ୍ରଚାର ଅଭିଯାନ। ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ନାମ ତାଲିକାର ଘୋଷଣା କରାଯିବା ପରେ ପରେ ନିର୍ବାଚନର ପ୍ରଚାରର ଅଭିଯାନ ହୁଏ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଦଳର ନିର୍ବାଚନର ଇସ୍ତାହାର ପ୍ରକାଶ କରନ୍ତି। ଏଥିରେ ନିଜ ଦଳର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା, ଦଳର ଭବିଷ୍ୟତ କାର୍ଯ୍ୟକ୍ରମ, ନିର୍ବାଚନର ରଣକୌଶଳ ବିଷୟରେ ଉଲ୍ଲେଖ କରାଯାଇଥାଏ। ମାନେ ମୁଁ ଯଦି ଜିତେଇ ଦେଲ, ମୁଁ ଏଇଆ କରିଦେବି, ସେଇଟା କରିବି, ଏମିତି କରିବି, ଆମର ଆଭିମୁଖ୍ୟ ଏଇଆ, ମୁଁ ଏଇଥିପାଇଁ ଠିଆ ହେଇଛି। ସେମାନେ ସେଇଭଳିଆ କଥା କହି ଲୋକମାନଙ୍କଠୁ ଭୋଟ ଆଣିବାକୁ ଚେଷ୍ଟା କରନ୍ତି। ଏହି ଇସ୍ତାହାର ମାଧ୍ୟମରେ ଜନମତକୁ ନିଜ ସପକ୍ଷରେ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି। ନିର୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟାରେ ନିର୍ବାଚନ ପ୍ରଚାର ଅଭିଯାନରେ ଲାଗି ପଡ଼ନ୍ତି। ପ୍ରାଚୀର ପତ୍ର, ବିଜ୍ଞାପନ, ଦୂରଦର୍ଶନ, ବିତର୍କ, ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶନ କରନ୍ତି। ସାଧାରଣ ସଭା, ରାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା କରନ୍ତି। ବୁଲନ୍ତିନି ଗାଁରେ, ଘର ଘର କରି ବୁଲନ୍ତିନି, ରାଲି କରିକି ବୁଲନ୍ତି। ପ୍ରାର୍ଥୀମାନେ ମତଦାତାମାନଙ୍କର ଘର ଘର ବୁଲି ନିଜ ସପକ୍ଷରେ ପ୍ରଚାର ଲଢ଼ିଥାନ୍ତି। ପ୍ରତ୍ୟେକ ମତଦାତାଙ୍କ ସମର୍ଥନ ଲୋଡ଼ିଥାନ୍ତି। ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ, ଆକାଶବାଣୀ ମାଧ୍ୟମରେ ନିର୍ବାଚନ ପ୍ରଚାର କରିବାର ସୁବିଧା ମଧ୍ୟ ଦିଆଯାଇଥାଏ। ନିର୍ବାଚନ ଆୟୋଗ ଏଥିପାଇଁ ବିଭିନ୍ନ ଦଳ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଓ ସୀମା। ମନ ଇଚ୍ଛା ତମେ ସବୁଦିନ ଯାଇକରି କରିପାରିବନି। ସେ ଗୋଟେ ସମୟ ସୀମା ଦେଇଛି, ଏତିକିଟା ଟାଇମ୍ ଭିତରେ ହଉ କିମ୍ବା ଏତିକି ତାରିଖରୁ ଏତିକି ତାରିଖ ଭିତରେ ହଉ, ତମେ କ'ଣ ନିର୍ବାଚନ ଯାଇକି କ'ଣ କରିପାରିବ ନା ପ୍ରଚାର ଅଭିଯାନ କରିପାରିବ। ନିର୍ବାଚନ ପ୍ରଚାରର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର 48 ଘଣ୍ଟା ପୂର୍ବରୁ ହିଁ ବନ୍ଦ ହୁଏ। ମାନେ ଭୋଟ ଯେଉଁଦିନ ତାରିଖ ଧାର୍ଯ୍ୟ କରାଯାଇଥାଏ, ତାର 48 ଘଣ୍ଟା ପୂର୍ବରୁ ତମେ ଆଉ କ'ଣ କରିପାରିବନି ନା ପ୍ରଚାର ପ୍ରସାର କରିପାରିବ ନାହିଁ। ନିର୍ବାଚନ ପ୍ରଚାର ପାଇଁ 15 ଦିନ ସମୟ ମିଳିଥାଏ। ମାନେ ଟୋଟାଲ କେତେ ଦିନ ସମୟ ମିଳିଥାଏ ନା 15 ଦିନ। ଏଗୁଡ଼ାକ ହାପାଜର୍ଲି ବିଲକୁଲ ବି ପଡ଼ିବନି। ସର୍ଟ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖ। ନିର୍ବାଚନ ପ୍ରଚାର ପାଇଁ କେତେ ଦିନ ସମୟ ଆବଶ୍ୟକ ହୋଇଥାଏ? 15 ଦିନ ସମୟ ହିଁ ଦିଆଯାଇଥାଏ। ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତାମାନେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କର ସପକ୍ଷରେ ନିର୍ବାଚନ ପ୍ରଚାର କରିଥାନ୍ତି। ପ୍ରାର୍ଥୀଙ୍କର ଲୋକପ୍ରିୟତା ହିଁ ପ୍ରଚାର ଅଭିଯାନର ମୁଖ୍ୟ ଆଧାର ହୋଇଥାଏ। ଆଦର୍ଶ ଆଚରଣ ବିଧି। ଆଦର୍ଶ ଆଚରଣ ବିଧି କ'ଣ ହେଇଥାଏ? ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧିକୁ ଲାଗୁ କରିଥାଏ। ଏହି ନିର୍ବାଚନ ସମୟରେ ହିଂସାକାଣ୍ଡ ଓ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ, ଲୋକମାନେ ଯାଆନ୍ତି ରାତି ରାତି 500 ଟଙ୍କା ମଦ ମାଂସ ଲୋକଙ୍କୁ ଦେବେ, ପିଟା ପିଟି କରିବେ, ତୁ କ'ଣ ତା ସପକ୍ଷରେ ଯାଇକି ଲଢ଼ୁଥିଲୁ, ଏ ଟାଇପ୍ର କରନ୍ତି। ଏସବୁ ଜିନିଷରୁ ଲୋକମାନଙ୍କ ଠାରୁ ରୋକାଯାଇପାରିବ। ପ୍ରତ୍ୟେକ ପ୍ରାର୍ଥୀ ଓ ରାଜନୈତିକ ଦଳ ମଧ୍ୟ ଥିବା ଆଚରଣ ବିଧିକୁ ମାନିବାକୁ ବାଧ୍ୟ। କିଏ ଏଇ ଟାଇପ୍ର କାର୍ଯ୍ୟ କରିପାରିବେନି, ଘର ଘର ବୁଲି ପଇସା ଦେଇପାରିବେନି। ଲୋକମାନେ କ'ଣ ରାତାରାତି ପୁରାପୁରି ହଜାର ହଜାର ଟଙ୍କିଆ ଲୁଗା ନେଇକି ଲୋକଙ୍କ ଘରେ ଯାଇକି ଦେଇଦେଇକି ଆସିବେ, ତମେ ଆମକୁ ଭୋଟ ଦେବ। ଏସବୁ ଜିନିଷରୁ ଦୂରରେ ରହିବ। ସେହିପରି କୌଣସି ପୂଜା ସ୍ଥଳ, ଦେବୀଙ୍କ ପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯିବ ନାହିଁ। ନିର୍ବାଚନ ପ୍ରକ୍ରିୟା ଦେଇ କୌଣସି ମନ୍ଦିରରେ ଏଗୁଡ଼ା କରାଯାଇପାରିବ ନାହିଁ। ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡ଼ି ଓ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଯାଏ ନାହିଁ। ମାନେ ସରକାରୀ କର୍ମଚାରୀମାନେ ଯାଇପାରିବେ ନାହିଁ କି ସରକାରୀ ଗାଡ଼ି ହେଉଛି ନିର୍ବାଚନ ପ୍ରଚାର ପ୍ରସାରରେ ଲାଗିପାରିବ ନାହିଁ। ମାନେ ତୁମେ ଅଟୋ ଭଡ଼ା କରିକି ଆଣିକି ଲଗେଇବ, କୌଣସି ସରକାରୀ ଗାଡ଼ିରେ ତୁମେ ବୁଲିପାରିବ ନାହିଁ। ମତଦାନ ବ୍ୟବସ୍ଥା କେମିତି ହେଇଥିବା ଦରକାର ନା ନିର୍ବାଚନ ଆୟୋଗ ନିର୍ବାଚନ ପାଇଁ ମତଦାନ ତାରିଖ, ଦିନ ଓ ସମୟ ସୀମା ନିର୍ଦ୍ଧାରିତ କରିଥାନ୍ତି। ମତଦାନ ପ୍ରକ୍ରିୟାକୁ ସୁଗମ, ତ୍ରୁଟିଶୂନ୍ୟ କରିବା ପାଇଁ ଏକାଧିକ ମତଦାନ କେନ୍ଦ୍ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରାଯାଇଥାଏ। ଦୁଇଟି ମତଦାନ କେନ୍ଦ୍ର ମାଧ୍ୟମରେ ଦୂରତା ପ୍ରାୟ 1 କିଲୋମିଟରରୁ କମ୍ ବା ପ୍ରତ୍ୟେକ ମତଦାନ କେନ୍ଦ୍ରରେ 700ରୁ 800 ମତଦାତା ନିଜର ମତଦାନ ଦେଇପାରିବେ। ଗୋଟେ ଗୋଟେ ବୁଥ୍ ତିଆରି ହେଇଥାଏ। କେତେ କେତେ କିଲୋମିଟର ଦୂରରେ ନା ଏକ ଏକ କିଲୋମିଟରରେ ଦୁଇ ଦୁଇଟା ବୁଥ୍ ତିଆରି ହେଇଥାଏ। ଗୋଟେ ଗୋଟେ କେନ୍ଦ୍ରରେ କେତେ ଜଣ ଭୋଟ ଦେଇପାରିବେ ନା 7ରୁ 800 ଲୋକ ଭୋଟ ଦେଇପାରିବେ। ମୁଖ୍ୟତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିସରରେ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥାଏ। ମତଦାନ କେନ୍ଦ୍ରଠାରୁ 100 ମିଟର ଦୂରତା କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିର୍ଦ୍ଦିଷ୍ଟ ନାହିଁ। ନିର୍ଦ୍ଦିଷ୍ଟ ମାନେ କ'ଣ ନା 100, ଯେଉଁଠି ଆମର ମତଦାନ ଦିଆଯିବ ତାର 100 ମିଟର ଭିତରେ କୌଣସି ପ୍ରଚାର ପ୍ରସାର କିଛି କେହି କରିପାରିବେ ନାହିଁ। ପ୍ରତ୍ୟେକ ମତଦାନ କେନ୍ଦ୍ରରେ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ପାଇଁ ଜଣେ କ'ଣ ନା ପ୍ରିଜାଇଡ଼ିଂ ଅଫିସର ଓ ଏକାଧିକ ପୋଲିଂ ଅଫିସରକୁ ନିଯୁକ୍ତି ଦିଅନ୍ତି। ମାନେ ଠିକ୍ସେ ହେଉଛି କି ନ ହେଇଛି ତା ତଦାରଖ କରିବା ପାଇଁ ପ୍ରିଜାଇଡ଼ିଂ ଅଫିସର ଆଉ କ'ଣ ପୋଲିଂ ଅଫିସରକୁ କ'ଣ ଦିଆଯାଇଥାଏ ନା ନିଯୁକ୍ତି ଦିଆଯାଇଥାଏ। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ତରଫରୁ ସେମାନଙ୍କ ପ୍ରତିନିଧିମାନେ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ମତଦାନ ସମୟରେ ଉପସ୍ଥିତ ରୁହନ୍ତି। ପ୍ରତ୍ୟେକ ମତଦାତା କେଉଁ ମତଦାନ କେନ୍ଦ୍ରରେ ନିଜର ମତଦାନ କରିବେ, ସେ ବିଷୟରେ ପ୍ରାର୍ଥୀମାନଙ୍କ ତରଫରୁ କ'ଣ ଦିଆଯାଇଥାଏ ନା ପ୍ରାକ୍ ସୂଚନା ଦିଆଯାଇଥାଏ। ମାନେ ଆଗରୁ ସୂଚନା ଦିଆଯାଇଥାଏ ଯେ କେଉଁ ଏରିଆର ଲୋକ କେଉଁ ଜାଗାରେ ଭୋଟ ଦେବେ, ତାର କ'ଣ ପ୍ରାର୍ଥୀପତ୍ରରୁ ଅଲରେଡ଼ି ସେମାନଙ୍କୁ ସୂଚନା ଦିଆଯାଇଥାଏ। ପ୍ରତ୍ୟେକ ମତଦାତାଙ୍କୁ ନିର୍ବାଚନ ପ୍ରକ୍ରିୟା ତରଫରୁ ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯାଇଛି, ଯେଉଁଟାକୁ କୁହାଯାଉଥିଲା ଭୋଟର I card, ମୁଁ ଅଲରେଡ଼ି କହୁଥିଲି, ସେଗୁଡ଼ିକ ଯୋଗାଇ ଦିଆଯାଇଛି। ତାର ଚିତ୍ର ବି ଦିଆଯାଇଛି, ତଳେ ଦିଆଯାଇଛି, ଦେଖିନେବ। ସମୟସୀମା ମଧ୍ୟରେ ପୂର୍ବ ସୂଚିତ ମତଦାନ କେନ୍ଦ୍ରକୁ ଯାଇ ନିର୍ବାଚନ ଫଟୋ ପରିଚୟ ପତ୍ର ଦ୍ୱାରା ନିଜର ପରିଚୟ ସାବ୍ୟସ୍ତ କଲା ପରେ ସେମାନଙ୍କୁ ମତଦାନ କରାଯିବା ପାଇଁ କୁହାଯାଏ। ମତଦାତା ପତ୍ରରେ ପ୍ରାର୍ଥୀମାନଙ୍କର ନାମ ଓ ନିର୍ବାଚନର ସଂକେତ ଛପାଯାଇଥାଏ। ମତଦାତା ନିଜ ମନ ମୁତାବକ ଯେକୌଣସି ଜଣେ ପ୍ରାର୍ଥୀଙ୍କ ନାମ ଓ ନିର୍ବାଚନ ସଂକେତ ସଂଲଗ୍ନ ଉଦ୍ଦିଷ୍ଟ ସ୍ଥାନରେ ମୋହର ଲଗାଇ ପାରିବେ। ମତଦାନ କାଗଜପତ୍ରକୁ ମତଦାନ ପେଟିକା ବା ବକ୍ସରେ ପକାଇ ଦିଅନ୍ତି। ଏହା ପ୍ରାୟ ସମସ୍ତ ମତଦାନ କେନ୍ଦ୍ରରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନରେ ପ୍ରଚଳନ ହେଉଛି। ଏ କ୍ଷେତ୍ରରେ ମତଦାତାମାନେ ସେହି ଯନ୍ତ୍ରରେ ଥିବା ନିର୍ଦ୍ଦିଷ୍ଟ ସୁଇଚ୍ ଚିପି ନିଜର ମତ ନୀତିକୁ ବା ମନୋନୀତିକୁ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ ଦିଅନ୍ତି। ଆଗେ କାଳରେ କ'ଣ ଥିଲା ନା ଲୋକମାନେ କାଗଜରେ ଷ୍ଟାମ୍ପ ମାରିକି ତାକୁ ଭାଙ୍ଗିକିନା ବକ୍ସରେ ପକାଉଥିଲେ, କିନ୍ତୁ ଏବେ ମେସିନ୍ର ବ୍ୟବସ୍ଥା କରାଯାଇଛି, ଇଭିଏମ୍ ମେସିନ୍ରେ ଲୋକମାନେ ଯାହାକୁ ଭୋଟ ଦେବାର ଅଛି କ'ଣ କରନ୍ତି ନା ସେଇଟାରେ ଆଙ୍ଗୁଠି ଛାପ ଦେଇ ଦିଅନ୍ତି। ଆଙ୍ଗୁଠି ଚିହ୍ନ ଦେଇଦେଲେ ସେ ଅଟୋମେଟିକାଲି କ'ଣ ହୁଏ ନା ଯାହାକୁ ଭୋଟ ଦେବାର ଅଛି ସାଙ୍ଗେ ସାଙ୍ଗେ ତାକୁ ହିଁ ଦେଇଦିଏ। ମତଦାନ କରିବା ପୂର୍ବରୁ ମତଦାତାଙ୍କ ଡାହାଣ ହାତର ଦ୍ୱିତୀୟ ଆଙ୍ଗୁଠିରେ ନଖ ତଳେ ସହଜରେ ଲିଭୁନଥିବା କାଳିର ଏକ ଚିହ୍ନ ଲଗାଯାଇଥାଏ। ଭୋଟ ଗ୍ରହଣର ଧାର୍ଯ୍ୟ ସମୟ ଅତିକ୍ରାନ୍ତ ହୋଇ ହେଲା ପରେ ମତଦାନ ପେଟି ଅଥବା ଇଭିଏମ୍ ଗୁଡ଼ିକୁ କନାରେ ବାନ୍ଧି ଜଉମୁଦ ଦେଇ ସିଲ୍ କରାଯାଏ ଓ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ମତ ଗଣତି, ଭୋଟ ଗଣତି ପାଇଁ ପଠାଯାଇଥାଏ। କାହା ପାଖକୁ ଭୋଟ ଗଣତି କିଏ କରନ୍ତି? ତାହେଲେ ରିଟର୍ଣ୍ଣିଂ ଅଫିସର ହିଁ କରିଥାନ୍ତି। ମତଦାନର ସମୟ ସୀମା ସକାଳ 7ଟାରୁ ଅପରାହ୍ନ 5 ଘଟିକା ମଧ୍ୟରେ ହିଁ ନିର୍ଦ୍ଦିଷ୍ଟ। ମାନେ ସକାଳ 7ଟାରୁ ଆରମ୍ଭ ହେବ ଭୋଟ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ଭିନ୍ନ ଭିନ୍ନ ତାରିଖରେ ହୋଇଥାଏ। ଲୋକସଭା, ରାଜ୍ୟ ବିଧାନସଭାର ନିର୍ବାଚନ ପାଇଁ ମତଦାନ ଭିନ୍ନ ଭିନ୍ନ ସମୟରେ ବା ଏକ ସମୟରେ ଆଧାରିତ ହୋଇଥାଏ। ସିଦ୍ଧିମତ ଗଣତି ଓ ଚୂଡ଼ାନ୍ତ ଫଳାଫଳ ଘୋଷଣା। ସିଦ୍ଧିମତ ଗଣତି କରାଯିବାର ସ୍ଥାନ, ତାରିଖ, ଦିନ ଓ ସମୟ ନିର୍ବାଚନ ଆୟୋଗ ଘୋଷଣା କରିଥାନ୍ତି। ପୂର୍ବ ସୂଚିତ ମତଦାନ ଗଣନା କେନ୍ଦ୍ରରେ ନିର୍ଦ୍ଧାରିତ ସମୟରେ ମତଦାନ ପେଟି କିମ୍ବା ଇଭିଏମ୍ ଗୁଡ଼ିକୁ ଲେଖାଯାଏ, ଖୋଲାଯାଏ। ଗଣନା ଅଧିକାରୀମାନେ ସିଦ୍ଧିମତ ଗଣନା କାର୍ଯ୍ୟ ଆରମ୍ଭ କରନ୍ତି। ମାନେ କ'ଣ, ଭୁଲ ଭାଲ କିଛି କରନ୍ତିନି, ଧୀରେ ଧୀରେ ଗଣନା କାର୍ଯ୍ୟ ଆରମ୍ଭ କରନ୍ତି। ଏହି ଗଣନା ଗୋଟିଏ ମତଦାତାରେ ଗୋଟିଏ ଭୋଟ ନୀତିରେ କରାଯାଇଥାଏ। ନାକଚ ହୋଇଥିବା ମତଦାନ ପତ୍ର ଗୁଡ଼ିକୁ ଗଣତି ହିସାବରେ, ମାନେ ଯିଏ ଦୁଇଥରେ ମାରି ଦେଇଥିବ, ମୁଁ ଆକୁ ଦେବି ତାକୁ ଦେବି, ସେଗୁଡ଼ାକ ଗଣତି ହେବନି, ସେଗୁଡ଼ାକୁ କାଢ଼ି ଦିଆଯିବ। ସର୍ବାଧିକ ମତଦାତାଙ୍କର ସିଦ୍ଧିମତ ସମର୍ଥନ ପାଇଥିବା ପ୍ରାର୍ଥୀଙ୍କୁ ହିଁ ବିଜୟୀ ଘୋଷଣା କରାଯାଏ। ରିଟର୍ଣ୍ଣିଂ ଅଫିସର ନିର୍ବାଚନ ଫଳାଫଳକୁ ଘୋଷଣା କରନ୍ତି। ତାହେଲେ କିଏ ହେଉଛି ନିର୍ବାଚନ ଫଳାଫଳ ଘୋଷଣା କରନ୍ତି ନା ରିଟର୍ଣ୍ଣିଂ ଅଫିସର। ବିଜୟ ପ୍ରାର୍ଥୀଙ୍କୁ କ'ଣ କରନ୍ତି ନା ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରନ୍ତି। ପରାଜିତ ପ୍ରାର୍ଥୀଙ୍କ ଅନୁରୋଧ କ୍ରମେ ପୁନଃ, ଯଦି ଧରିନିଅ କିଏ ହାରି ଯାଇଥିବ, ସେ କହିବ ନାଇଁ, ମୁଁ ତ ବିଶ୍ୱାସ କରୁନି, ମୋ ଆଖି ଆଗରେ ଆଉଥରେ ଗୋଟେ ଗଣତି ହଉ, ପୁଣି ଆଉଥରେ ଗଣତି ଆରମ୍ଭ ହୁଏ। ସେଥିପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ଅନୁମତି ମିଳିବା ଦରକାର। ସେ ଗଣତି ହେବା ପାଇଁ ରିଟର୍ଣ୍ଣିଂ ଅଫିସର ଯଦି ହଁ କହିବେ ତାହେଲେ ଗଣତି ହେବ, ନଚେତ୍ ନାଇଁ, ଗଣା ହେଇପାରିବନି। ହିଂସାଜନିତ ଅବରୋଧ ଓ ଅନ୍ୟାନ୍ୟ କାରଣକୁ ମତଦାନ ପ୍ରକ୍ରିୟାକୁ ବାଧାପ୍ରାପ୍ତ ହେଲେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସେହି ମତଦାନ କେନ୍ଦ୍ରରେ ପୁନଃ ମତଦାନ ବ୍ୟବସ୍ଥା। ଧରିନିଅ ଗଣ୍ଡଗୋଳ ହେଇକରି ମତଦାନ ବ୍ୟବସ୍ଥା ଠିକ୍ସେ ହେଇପାରିଲା ନାହିଁ, ତାହେଲେ କ'ଣ ହେବ ନା ନିର୍ବାଚନ ଆୟୋଗ ଆଉ ଥରେ ସେ ଜାଗାରେ ହେଉଛି ଭୋଟିଂ ବ୍ୟବସ୍ଥା ଆରମ୍ଭ କରିବେ। ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ସମୟରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ନିର୍ବାଚନ ଫଳାଫଳକୁ ସେଇଠି କ'ଣ ପରାଜିତ ପ୍ରାର୍ଥୀଙ୍କ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ନିର୍ବାଚନ ମକଦ୍ଦମା ମାଧ୍ୟମରେ ଅଭିଯୋଗ ଆଣିପାରିବେ। ଯେ ଧରିନିଅ କିଏ ସେଠି ଗଣ୍ଡଗୋଳ କଲା, ତାଙ୍କ ଉପରେ କ'ଣ କେସ୍ ବି ଦିଆଯାଇପାରିବ। ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ବିରୋଧରେ ଅଭିଯୋଗକାରୀ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ। ଧରିନିଅ ଯଦି ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଗଲେ, ସେ ଯଦି ସେ ଅଭିଯୋଗକାରୀ କ'ଣ କରିପାରିବ ନା ଏଟାକୁ କ'ଣ ଦେବ ନା ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆପିଲ୍ କରିପାରିବ।
ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ସମୟରେ କୌଣସି ପ୍ରାର୍ଥୀଙ୍କର ଯଦି ମୃତ୍ୟୁ ଘଟିଲା, ଯଦି ଗୋଟେ ଜଣେ ଠିଆ ହେଇଛନ୍ତି, ସେ କ'ଣ କଲେ ନା ମରିଗଲେ, ସେହି ନିର୍ବାଚନ ମଣ୍ଡଳୀର ମତଦାନ କ'ଣ ରହେ ନା ବନ୍ଦ ରହେ ଓ ପରବର୍ତ୍ତୀ ସମୟରେ ପୁନଃ ମତଦାନ କରାଯାଏ। କୌଣସି ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ଓ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତରେ ଘୋଷିତ ହୁଅନ୍ତି। ବକ୍ସଟିକୁ ଚାଲ ଦେଖିବା। ଇଭିଏମ୍ ବା ମତଦାନ ପତ୍ରରେ ଉଦ୍ଦିଷ୍ଟ ସ୍ଥାନରେ ନିଜ ମନପସନ୍ଦର ଜଣ ପ୍ରାର୍ଥୀଙ୍କୁ ମତଦାତା ନିଜର ସିଦ୍ଧିମତ ପ୍ରଦାନ କରିବେ। ଗୋଟିଏ ମତଦାତାଙ୍କର ମାତ୍ର ଗୋଟିଏ ସିଦ୍ଧିମତ ଥାଏ। ଆମେ ଚାହିଁକିରି ଦୁଇ ଜଣଙ୍କର ସିଦ୍ଧିମତ ଦେଇପାରିବାନି, ଜଣକୁ ହିଁ ଦେବା, ଅନ୍ୟଥା ମତଦାନ ଅସିଦ୍ଧ ଘୋଷିତ ହୁଏ ଓ ମତଦାନ ନାକଚ ହୁଏ। ଯେମିତିକି ତୁମମାନଙ୍କର ଗୋଲ ବୁଲାଇବାର ଅଛି ପରୀକ୍ଷାରେ କେଉଁ ସର୍ଟ କୋଶ୍ଚିନ୍, ଆମେ ଯଦି ଗୋଟିଏ କୋଶ୍ଚିନ୍ରେ ଯୋଡ଼େ ଗୋଲ ବୁଲେଇଦେବା, ସେଇଟା କ'ଣ ହେଇଯିବ? ସେ ପ୍ରଶ୍ନର ଆନ୍ସର୍ଟା ଆମର ରଙ୍ଗ ହେଇଯିବ। ସେମିତି ଏଇଟା ବି ସେମିତି, ଆମକୁ କ'ଣ ଗୋଟିଏ ଯାହାକୁ ଭୋଟ ଦେବାର ଅଛି, ଜଣକୁ ଭୋଟ ଦେବାର ଅଛି। ଆମେ ଯଦି ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ରେ ଦେବା, ତ ସେଇଟା କ'ଣ ହେଇଯିବ ନା ନାକଚ ହେଇଯିବ। ନାକଚ ହେଇଥିବା ମତଦାନ ଗଣା ହୁଏ ନାହିଁ। ଏଠି ଆମର ହେଉଛି କ'ଣ ସରିଲା ନା ଭାରତରେ ନିର୍ବାଚନ ପ୍ରକ୍ରିୟା ସରିଲା। ତ ନେକ୍ସଟ ଅଛି ଆମର ଭାରତରେ ନିର୍ବାଚନ ଆୟୋଗ, ତାକୁ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଭଲ ଲାଗିଲେ ନିଶ୍ଚିତ ଭାବରେ like, comment, share and subscribe କରିବେ। Thank you.